ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି। କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରିବି, ଆଉ ଜିନିଷ ନାହିଁ, ସେ ଟାଇମ୍ ନାହିଁ ଛୁଆ ପିଲା କରିବାକୁ ସାର୍ଙ୍କ ସହିତ। ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ। ନବୀନ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ଓଡ଼ିଶା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଯେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନି, ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ି ଅଛି, ବିଜେପି ତା ପାଖ ବି ମାଡ଼ି ପାରିବନି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁହନ୍ତିନି ଗୋଟେ ଆପଣମାନେ ଖୁସି ଅଛନ୍ତି, ଆପଣମାନେ ଭଲ ଅଛନ୍ତି, ଏଇ କଥାଟା ମୋତେ ବହୁତ ଭଲ ଲାଗେ। ଏଇଟା ତାଙ୍କର ତ ଫେମସ୍ କଥାଟା, ଯେହେତୁ ତାଙ୍କ ପାଟିର ସେ ଯେଉଁ ଓଡ଼ିଆ କୁହନ୍ତି, ବହୁତ ଜଣ ମିମିକ୍ ବି କରନ୍ତି, ତ ତାଙ୍କ ଭିତରୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବାକୁ ହେଲେ ଆପଣମାନେ ଦେଖିଛନ୍ତି, ଭାଷଣ ଲୋକ ବହୁତ ମାରିବା ପାଇଁ ଅଛନ୍ତି, ଠିକ୍ ଅଛି। ଆଉ ଆମ ନବୀନ ସାର୍ଙ୍କୁ ଯିଏ କହିବେ ଏକ୍ସପାୟରି ଡେଟ୍, ତା ଅର୍ଥ କ'ଣ କୁହାଯିବ? ଏଇଟା ତ କଥା କୁହାଯିବନି, ଏଇଟା ଗୋଟେ ପବନ କୁହାଯିବ। ଯିଏକି ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି କହିଛନ୍ତି ଯେଉଁ ପବନ କରିକି କଥା, କାହିଁ ମୋତେ ଲାଗୁନି ଯେ ଆମର ବିଜେଡ଼ିକୁ କିଏ ହଟେଇଲା ବାଲା ଲୋକ ଅଛନ୍ତି। ଠିକ୍ ଅଛି, କେନ୍ଦ୍ରରେ ସେ ଶାସନ କରିଥାଇ ପାରନ୍ତି, ବଟ୍ ଷ୍ଟେଟ୍ ଲେବୁଲରେ ତ ଆମ ନବୀନ ସାର୍ ଅଛନ୍ତି ନା। ନବୀନ ସାର୍ ଓଡ଼ିଶା ପାଇଁ ଯେତିକି କହିଛନ୍ତି, ସେ ସେତିକି କରିନାହାନ୍ତିନି। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ତଳେ ଯିଏକି କହିଥିଲେ ନାଇଁ କେତେ 2 କୋଟି ଚାକିରି ଦେବେ ବୋଲିକି କିଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ କହିଥିଲେ, କିନ୍ତୁ କାହିଁ ଆଜିକା ଡେଟ୍ରେ ଆମ ଓଡ଼ିଶାର ଲୋକ ଦାଦନ ଖଟୁଛନ୍ତି ଯାଇକି ବାହାରେ। ଠିକ୍ ଅଛି, ଦେବେ ବୋଲିକି କହୁଥିଲେ, କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କହିଲେ ଚଳେ। ଏ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ। ତାଙ୍କର ପ୍ରତ୍ୟେକଟି କାମ ଆପଣମାନେ ଦେଖନ୍ତୁ, ଯଦି ଓଡ଼ିଶା କେଉଁ ସ୍ଥାନରେ ଥାଏ ସଫା ସୁତୁରା, ଭଲ ମନ୍ଦ ଇତ୍ୟାଦି ନେଇକି ଆମ ଓଡ଼ିଶାର ଏତେ ମାନେ ରୋଡ଼ ଫୋଡ଼ ଏତେ ବଢ଼ିଆ ଚକାଚକ ହେଇଛି, ପରିଷ୍କାର। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ କହୁଛନ୍ତି ଆମର ହେଉଛି କିଏ ଏସବୁ କାମ କରୁଛନ୍ତି? ଆକ୍ଚୁଆଲି ଆମର ନବୀନ ସାର୍ କରିଛନ୍ତି। ବିଜେଡ଼ି ସବୁଥିରେ ଥିଲା, ଆଗକୁ ମଧ୍ୟ ରହିବ। ଆଉ ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସା ହେଉଛି ବିଜେଡ଼ି। ଆଉ ଯେଉଁ ଏକ୍ସପାୟରି ଡେଟ୍ କଥା ଆମର ଯେଉଁ କହିଛନ୍ତି ନରେନ୍ଦ୍ର ମୋଦି ସାର୍, ସେଇଟା କେବଳ ତାଙ୍କ ଭାଷଣ ଆଉ ଭାଷଣରେ ରହିଯିବ। କାହିଁକି ନା ଆପଣ ଜାଣିଛନ୍ତି, ନବୀନ ସାର୍ଙ୍କର ସମକକ୍ଷ କେହି ବି ହେଇପାରିବେନି। କାହିଁକି ନା ସେ ଏତେ ସବୁ କରିଛନ୍ତି ଜନତାଙ୍କ ପାଇଁ, ଯେଉଁଟାକି ସେମାନେ ଖାଲି ଭାଷଣ ମାରିବା ଜାଣିଛନ୍ତି। ଠିକ୍ ଅଛି, ସେ ତାଙ୍କ ଜାଗାରେ ବଡ଼ ବଡ଼ କଥା କହିଦେବେ ଆମେ ଏକ୍ସପାୟରି ଡେଟ୍, ତା ଅର୍ଥ ଆମେ ମାନେ କ'ଣ ବୁଝିବୁ? ତା ଅର୍ଥ ସାଧାରଣ ଜନତା କ'ଣ ବୁଝିବେ? ଯେଉଁମାନେ ପାଠ ପଢ଼ିନାହାନ୍ତିନି, ସେମାନେ କ'ଣ ବୁଝିବେ? ଆପଣ ମେ ବି ଷଡ଼ଯନ୍ତ୍ର କରିଥାଇ ପାରନ୍ତି ନବୀନ ପଟ୍ଟନାୟକକୁ ହଟେଇବା ପାଇଁ। ମୁଁ ବି ବୁଝିବି ହଠାତ୍ ସେଇଆ ନା। ଆଉ ଯଦି ଜଣେ କହିଦେଉଛି ଏକ୍ସପାୟରି ଡେଟ୍ ଏତିକି, ଆରେ ନବୀନ ଥିଲା ଆଉ ନବୀନ ଅଛି, ଆଉ ନବୀନ ତା ଶାସନ ଓଡ଼ିଶାରେ କରୁଛି। ଆଉ ନବୀନ ଭଳିଆ ସମାଜକନ୍ଦ ଆଉ ସମକକ୍ଷ କେହି ବି ହେଇପାରିବେନି ଓଡ଼ିଶାରେ। ନବୀନ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ଓଡ଼ିଶା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସେଇଟା ମୁଁ କହୁନି, ସାଧାରଣ ଜନତା କହୁଛନ୍ତି। ସାଧାରଣ ଯେଉଁ ଜନତା ମାନେ ତାଙ୍କ ପାଇଁ ଯେତିକି କରୁଛନ୍ତି ନବୀନ ସାର୍, ସମସ୍ତେ କହୁଛନ୍ତି। ଆଉ ତାଙ୍କ ସହିତ ମୁଁ ବି କହୁଛି। କାହିଁକି ନା ସେ ଯେଉଁ କହୁଛନ୍ତି ସିଏ ତାର ଏକ୍ସପାୟରି ଡେଟ୍, ଆପଣମାନେ, ମୁଁ ବି କାଲି ଦେଖିଲି ସୋସିଆଲ ମିଡ଼ିଆରେ ଆମର ନବୀନ ସାର୍ ବି କହୁଥିଲେ, ସେ ସ୍ୱପ୍ନ ଦେଖୁଛନ୍ତି, ଆମର ବିଜେପି ସ୍ୱପ୍ନ ଦେଖୁଛି ଯେ ଆସିବ ବୋଲିକି। ଆଜ୍ଞା ଶୁଣନ୍ତୁ, ଏଇଟା କିନ୍ତୁ ସ୍ୱତନ୍ତ୍ର ସତ କଥା, ଯେଉଁ ପର୍ଯ୍ୟନ୍ତ ବିଜେଡ଼ି ଅଛି, ସେ ଜାଗାକୁ ବିଜେପି ଆସିପାରିବନି। ହଁ, ଚାରିକଡ଼ ଘୁରୁଥାଇପାରେ ସେ ପୋଜିସନ୍ ନେବା ପାଇଁ, ତା ଅର୍ଥ ବିଜେଡ଼ିର ଜାଗାକୁ ବିଜେପି ଚାନ୍ସ ନାହିଁ। ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ଅଛି, ନବୀନ ପାଇଁ ସାଧାରଣ ଓଡ଼ିଶାରେ ଜନତା ଅଛନ୍ତି, ସେ ପର୍ଯ୍ୟନ୍ତ ବିଜେପି ପଶି ପାରିବନି। ଏଇଟା ମୋର ନୁହଁ, ଏଇଟା ଜନତାଙ୍କର ମତ।
ଆଚ୍ଛା, ଭିକେ ପାଣ୍ଡିଆନଙ୍କୁ ନେଇ ଆପଣଙ୍କ କ'ଣ ମତ ରହିବ?
ମୁଁ ତାଙ୍କୁ ନେଇକି କ'ଣ କହିବି? ସେ ତ ବହୁତ ଭଲ। ଆପଣମାନେ ଜାଣିଛନ୍ତି, ବିଗତ କିଛି ସେ ଯେଉଁ 5D ସଚିବ ଆମର ପାଣ୍ଡିଆନ ସାର୍ ଅଛନ୍ତି, ମାନେ ବହୁତ କିଛି କାମ କରିଛନ୍ତି ସେ ଓଡ଼ିଶା ପାଇଁ, ଯେଉଁଟାକି ଆପଣ ଦେଖନ୍ତୁ, କେତେଟା ସ୍କୁଲ ହେଲା, କେତେଟା ମନ୍ଦିର ହେଲା, ସବୁ ଗାଁ ଗାଁରେ ମାନେ ପୋଖରୀ କଡ଼ରେ ଇଏ କରିକି ସବୁ ବହୁତ କାମ କରିଛନ୍ତି ସେ। ଯେତେବେଳେ ତାଙ୍କ ହାତକୁ ମାନେ ସିଏ ଗୋଟେ ଇତିହାସର ଆମର ଗୋଟେ ବ୍ରାଣ୍ଡ ହେଇକି ରହିଯିବ ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍ ଗୋଟେ ବ୍ରାଣ୍ଡ ହେଇକି ରହିଯିବେ। ସେ ଯେତିକି କରିଛନ୍ତି, ଖୁବ୍ କମ୍ ଦିନରେ ସେ ଗୋଟେ ଇତିହାସ ରଚିବେ। ଆଉ ତାଙ୍କ ଭଳି କାମ କେହି ବି କଲା ଭଳିଆ ନାହାନ୍ତିନି ଲୋକ ଏଠି।
ଆଗକୁ କ'ଣ ଲାଗୁଛି ଯେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ? ମୁଖ୍ୟମନ୍ତ୍ରୀ ନବୀନଙ୍କ ପରେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ?
ନା, ସେମିତି ମୋତେ ଲାଗୁନି। ନବୀନ ଅଛନ୍ତି ଆଉ ନବୀନ ରହିବେ ମଧ୍ୟ।
କିନ୍ତୁ ନବୀନଙ୍କ ପରେ?
ନବୀନଙ୍କ ପରେ ମେ ବି କିଏ ହେଇଥାଇ ପାରନ୍ତି, ସେଇଟା ତ ମୁଁ କହିପାରିବିନି।
କ'ଣ ଲାଗୁଛି, କିଏ ହେଲେ ଭଲ ହୁଅନ୍ତା?
ଦେଖ ମୁଁ କହିବି ବିଜେଡ଼ି ଥିଲା ଆଉ ବିଜେଡ଼ି ରହିବ ମଧ୍ୟ। ଆଉ ଯଦି ନବୀନ ସାର୍ କେବେ ବି ତାଙ୍କର କ'ଣ ହେଇଗଲା, କିଛି ପ୍ରୋବ୍ଲେମ୍ କ'ଣ ହେଇଗଲା, ତାପରେ କିଏ ଆସିବ କିଏ ନାହିଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନି। ଯେତେବେଳେ ପର୍ଯ୍ୟନ୍ତ ବିଜେଡ଼ି ଅଛି, ବିଜେପି ତା ପାଖ ବି ମାଡ଼ି ପାରିବନି। ଏଇଟା ଜନତାଙ୍କର ମତ। ଆଉ ସେ ଯେଉଁ ଏକ୍ସପାୟରି ଡେଟ୍ କହୁନାହାନ୍ତିନି, ବେକାର ଜିନିଷ। ତାଙ୍କ ଭାଷଣ, ତାଙ୍କ ଖାତା କାଗଜପତ୍ର ସେଇଠି ହିଁ ରହିଯିବ।
କଂଗ୍ରେସର ଯେଉଁମାନେ ଛିଡ଼ା ହେଇଛନ୍ତି?
ବେକାର, ସେ ବାଇକଟ୍। ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ଯେଉଁମାନଙ୍କର ଖାତା ଖତିଆନ ନାହିଁ, ବୁଡ଼ି ଯାଉଥିବା ଡଙ୍ଗାକୁ ତାଙ୍କୁ କ'ଣ କହିବି ମୁଁ? ହଁ, ଚାଲ, ସେ ସବୁ ସେ କଂଗ୍ରେସ ଯାଉ କୁଆଡ଼େ।
ତ ନିଶାଙ୍କ ରାଗ ଏପର୍ଯ୍ୟନ୍ତ କଂଗ୍ରେସ?
କାହିଁକି ମୋତେ ଅପମାନ କଲେ ସେଠି, ମୋତେ ଧକ୍କା ମାରି ବିଦା କଲେ? ମୁଁ ଗୋଟେ ନାରୀ, ମୁଁ ସାଧାରଣ ଗୋଟେ ମାନେ ହେଉଛି ନାଗରିକତା, ମୋର ଅଧିକାର ଅଛି ସେଠିକି ଯିବା ପାଇଁ। ମୋତେ ଯେଉଁ ଧକ୍କା ମାରି ବିଦା କଲେ, ମୋତେ ତ ନା ବିଜେଡ଼ି ବିଦା କରିନି। ତ ମୁଁ ବିଜେଡ଼ିକୁ ବହୁତ ଭଲ ପାଏ, ସମସ୍ତେ ବିଜେଡ଼ିକୁ ବହୁତ ଭଲ ପାଆନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେଡ଼ି ପାଇଁ ନିଶା ମହାରଣା ସବୁବେଳେ ସ୍ୱର ଉତ୍ତୋଳନ କରିବ, ସେ ବହୁତ ଭଲ। କାହିଁକି ନା ମୁଁ ଟିକେ ନବୀନ ସାର୍ଙ୍କୁ ଭଲ ପାଉଛି।
ଏଇ ଯୋଉ ଆପଣଙ୍କ ଉପରେ ଅତ୍ୟାଚାର କଲେ ବୋଲି ସେଥିପାଇଁ ଆପଣ ଭଲ ପାଉଛନ୍ତି କି?
ନା, ସେଥିପାଇଁ ନୁହେଁ। ୟାଙ୍କର ଆପଣ ଦେଖନ୍ତୁ, ଷ୍ଟେଟ୍ ଲେବୁଲରେ ଯାଇକି ୟାଙ୍କର ଖାତା ଖତିଆନ ନାହିଁ। ଆମେ ଏଇଟା କ'ଣ ସେଇଟା ରେ ଭାଇ? ଶୁଣ ତମ, ମୁଁ କହିଦେଇଛି ବା, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାରଣ ବୁଡ଼ି ଯାଉଥିବା ଡଙ୍ଗା ସେମାନେ କେବେ ଉଧେଇବେନି। ତାଙ୍କ ବିଷୟରେ କହିଲେ କ'ଣ ହେବ? ଯାହା ବିଷୟରେ କହିଲେ ଯେଉଁମାନେ ଶୁଣିବେ, ଯେଉଁମାନେ ଜନତା ପ୍ରଶଂସା ମାନେ ତାଙ୍କର ଭଲ ପାଇବା ଆସିବ, ତାଙ୍କ ବିଷୟରେ କହିଲେ କିଛି ଗୋଟେ ଫାଇଦା ଅଛି। ଏମାନଙ୍କ ବିଷୟରେ କହିଲେ କ'ଣଟା ଅଛି? ଏମାନେ କ'ଣ? କିଛି ନାହିଁ। ମୁଁ ଆଙ୍କୁ କେୟାର କରେନି।
ମୁଖ୍ୟମନ୍ତ୍ରୀଙ୍କ କେଉଁ କଥା ଭଲ ଲାଗେ?
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୁହନ୍ତିନି ଗୋଟେ ଆପଣମାନେ ଖୁସି ଅଛନ୍ତି, ଆପଣମାନେ ଭଲ ଅଛନ୍ତି, ଏଇ କଥାଟା ମୋତେ ବହୁତ ଭଲ ଲାଗେ। ଏଇଟା ତାଙ୍କର ତ ଫେମସ୍ କଥାଟା। ଯେହେତୁ ତାଙ୍କ ପାଟିର ସେ ଯେଉଁ ଓଡ଼ିଆ କୁହନ୍ତି, ବହୁତ ଜଣ ମିମିକ୍ ବି କରନ୍ତି, ତ ତାଙ୍କ ଭିତରୁ ମୋତେ ବହୁତ ଭଲ ଲାଗେ ଯେତେବେଳେ କଥା କୁହନ୍ତି। ମୁଁ ବାର ବାର ସେଇ ଭିଡ଼ିଓ ଦେଖେ। ଆଉ ମୁଁ ଚାହେଁ ଯେ ନବୀନ ସାର୍ଙ୍କ ଉପରେ ଗୋଟେ ଧୂଳି ବି ନ ପଡ଼ୁ, କାହିଁକିନା ସେ ଯେତିକି କରିଛନ୍ତି ଆମ ଓଡ଼ିଶା ପାଇଁ, ମାନେ ବହୁତ କିଛି କରିଦେଇଛନ୍ତି। ସମସ୍ତଙ୍କୁ ଇନ୍ଦିରାବାସ ହେଲା କି କେଉଁ ଯୋଜନା ହେଲା, କାହାକୁ କ'ଣ ଭଲ ମନ୍ଦ। ସାଧାରଣତଃ ଗରିବ ଲୋକମାନେ ତ ଆଟଲିଷ୍ଟ ସେଇ ଯେଉଁ ଚାଉଳ ଫାଉଳ ଯେଉଁ, ସେମାନେ ତ ଆଟଲିଷ୍ଟ ବଞ୍ଚି ଯାଉଛନ୍ତି ନା। ଆଉ ସମସ୍ତେ କେତେ ମାନେ କେତେ ଖଟୁଛନ୍ତି, ସେ ପ୍ରତି ମାସରେ ଚାଉଳ ହେଉ କି ଡାଲି ହେଉ କି ଭଲ ମନ୍ଦ ହେଉ ଏକ୍ସେଟ୍ରା, ସବୁକିଛି ଆମର ନବୀନ ସାର୍ ହିଁ କରୁଛନ୍ତି। ଆଉ ତାଙ୍କୁ ଆମେ କେମିତି ଖରାପ କହିପାରିବା? ଆଉ ଯେଉଁମାନେ କହୁଛନ୍ତି ନବୀନର, ବିଜେପି କହୁଛି ନବୀନ ଏକ୍ସପାୟାର ଡେଟ୍, ବେକାର କଥା। ବିଜେପି ଖାଲି ବଡ଼ ବଡ଼ ଭାଷଣ ମାରିବା ଜାଣିଛି, ଆଉ କିଛି ନୁହଁ।